ଭାରତ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଦେଖିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ବିରାଟ କୋହଲି ସୁଲଭରେ ସେଞ୍ଚୁରୀ କରିବା ଭଳି ପେଟ୍ରୋଲ ଏବଂ ଡିଜେଲର ରେଟ୍ ମଧ୍ୟ ସେଞ୍ଚୁରୀ ଡେଇଁ ଯାଇଛି। ଭାରତୀୟ ସରକାରକୁ ଅଧିକ ଟ୍ୟାକ୍ସ ଇନକମ୍ ଅଏଲ ଇଣ୍ଡଷ୍ଟ୍ରି ଠାରୁ ହିଁ ଆସୁଛି। ତେଣୁ ପେଟ୍ରୋଲ ଭଳି କ୍ରୁଡ୍ ଅଏଲ ଉପରେ ଜିଏସଟି ନଥାଏ। ଯଦି ଭାରତ ସରକାର କ୍ରୁଡ୍ ଅଏଲ ଉପରେ ଜିଏସଟି ପକାଇଥାଏ, ତାହାର ରେଟ୍ କମିଥାଏ। ଗୋଟେ ପାର୍ଶ୍ୱରେ ବଢ଼ିବା ପେଟ୍ରୋଲ ରେଟ୍ ଦ୍ୱାରା ପ୍ରଜାମାନେ ଅବସ୍ଥା ପଡୁଥିବା ସମୟରେ ଅନ୍ୟ ପାର୍ଶ୍ୱରେ ପୃଥିବୀର ଅନେକ ଦେଶରେ ପେଟ୍ରୋଲର ଦର ଚକୋଲେଟର ଦର ଠାରୁ କମ ଥାଏ। ଆସ ଦେଖିବା ଏହି ଭିଡ଼ିଓଟିରେ ପୃଥିବୀର କେଉଁ ଦେଶ ଗୁଡ଼ିକରେ ପେଟ୍ରୋଲର ରେଟ୍ ବହୁ କମ୍ ଥାଏ। ତା ପୂର୍ବରୁ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମ୍ବର 10, ମାଲେସିଆ। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର ଇଣ୍ଡିଆନ୍ ରୁପିରେ ଦେଖିଲେ 37 rupees 83 paisa। Number 9, Kazakhstan. ଏହି ଦେଶରେ 1 ଲିଟର ପେଟ୍ରୋଲର ଦର 36 ଟଙ୍କା 73 ପଇସା। ନମ୍ବର 8, ନାଇଜେରିଆ। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର 35 ଟଙ୍କା 93 ପଇସା। ନମ୍ବର 7, ତୁର୍କମେନିସ୍ତାନ। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର 34 ଟଙ୍କା 34 ପଇସା। ନମ୍ବର 6, ଇଜିପ୍ଟ। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର 31 ଟଙ୍କା 14 ପଇସା। ନମ୍ବର 5, କୁୱାଇଟ୍। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର 27 ଟଙ୍କା 15 ପଇସା। ନମ୍ବର 4, ଆଲଜେରିଆ। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର ହେଉଛି 27 ଟଙ୍କା 15 ପଇସା। ନମ୍ବର 3, ଆଙ୍ଗୋଲା। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର 25 ଟଙ୍କା 55 ପଇସା। ନମ୍ବର 2, ଇରାନ। ଏହି ଦେଶରେ 1 ଲିଟର ପେଟ୍ରୋଲର ଦର ହେଉଛି 3 ଟଙ୍କା 99 ପଇସା। And finally number 1, Venezuela. ଏହି ଦେଶରେ 1 ଲିଟର ପେଟ୍ରୋଲର ଦର ହେଉଛି 1 ଟଙ୍କା 59 ପଇସା। ଏଠାରେ କୁହାଯାଇଥିବା ପ୍ରତି ଦେଶରେ ପେଟ୍ରୋଲର ଦରଗୁଡ଼ିକ ପ୍ରତିଦିନ ପଇସାର ସ୍ଥାନାନ୍ତର ପରିବର୍ତ୍ତନ ହୋଇଥାଏ। ହେଲେ ପୃଥିବୀର ସବୁଠୁ କମ୍ ପେଟ୍ରୋଲ ରେଟ୍ ଥିବା ଦେଶଗୁଡ଼ିକୁ ଏହି ଭିଡ଼ିଓଟିରେ ଦେଖିଲେ। ହେଲେ ସବୁଠୁ ଅଧିକ ପେଟ୍ରୋଲ ରେଟ୍ ଥିବା ଦେଶ ହେଉଛି ହଂକଂ। ଏଠାରେ 1 ଲିଟର ପେଟ୍ରୋଲର ଦର 242 ଟଙ୍କା 50 ପଇସା।